ରାଜ୍ୟରେ ନାବାଳିକା ଏବଂ ମହିଳା ଅସୁରକ୍ଷିତ, ଅପରାଧ ରୋକିବାରେ ସରକାର ବିଫଳ। ଏ ପ୍ରସଙ୍ଗରେ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଥିଲା। ମୁଲତବୀ ଆଲୋଚନା ଆରମ୍ଭ କରି ବିଜେଡି ବିଧାୟକ ଅରୁଣ ସାହୁ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ରଥଯାତ୍ରା ବିଭ୍ରାଟ, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଜୁନ୍ରୁ ଅକ୍ଟୋବର ମଧ୍ୟରେ 1250 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଚୋରି, ଲୁଟ୍, ଛିନ୍ତାଇରେ ଭୁବନେଶ୍ୱର 1 ନମ୍ବର। ଆମ୍ବ ଟାକୁଆ ଯାଉ ଖାଇ ମହିଳାଙ୍କ ଜୀବନ ଗଲା। ଭିଆଇପି ସୁରକ୍ଷାରେ ବର୍ତ୍ତମାନ ପୁରା ବ୍ୟବସ୍ଥା ଲାଗିଛି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରିମୋଟ କଣ୍ଟ୍ରୋଲରୁ ସରକାର ଚାଲିଛି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମୁଁ ଭୟଭୀତ, ଆମେ ଏ ସରକାର ସମୟରେ ଅସୁରକ୍ଷିତ। ରାଜ୍ୟପାଳଙ୍କ ପୁଅ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା? କୁଚିଣ୍ଡା ଦୁଷ୍କର୍ମରେ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ଉଠିଛି, ତା ଉପରେ ସରକାର ଗୃହରେ ସ୍ପଷ୍ଟ ଭାବେ କୁହନ୍ତୁ କ'ଣ ସେ ଘଟଣା ବୋଲି ସେ କହିଛନ୍ତି। ଅନ୍ୟପଟେ ମୁଲତବୀ ନୋଟିସ୍ ଉପରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ମହିଳା ବିରୋଧୀ ହିଂସା ଏକ ସାମାଜିକ ବ୍ୟାଧି, ଏହାର ମୂଳୋତ୍ପାଟନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏନେଇ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଗତ 11 ତାରିଖରେ କଟକ ବାଦାମବାଡ଼ି ଗଣଦୁଷ୍କର୍ମ ଘଟଣାରେ ସମସ୍ତ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାରଙ୍ଗ ନାବାଳିକା ଦୁଷ୍କର୍ମ ଘଟଣା, କୁଚିଣ୍ଡା ଦୁଷ୍କର୍ମ, ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଘଟିଥିବା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୋଷୀ ବିରୋଧରେ ଦଣ୍ଡ ବିଧାନ କରିବାକୁ ସରକାର ବଦ୍ଧପରିକର ବୋଲି ସେ କହିଛନ୍ତି।
ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ, ସେମାନଙ୍କର ସରକାରକୁ 6 ମାସ ପୂରିବାକୁ ଯାଉଛି, ମାନେ 150 ଦିନ। ସେମାନେ ଉନ୍ମାଦନା ବଶତଃ କହିଥିଲେ, ଏକଦମ ଆହ୍ଲାଦିତ ହେଇଯାଇଥିଲେ, ଉନ୍ମାଦିତ ହେଇଯାଇଥିଲେ ଯେ 100 ଦିନରେ ଆମେ ସବୁ କରିକି ଥୋଇବୁ। ହଁ, 100 ଦିନ ଗୋଟେ ବଡ଼ କଥା କରିଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ ୟାକୁ ସେ କ୍ରାଇମ୍ କ୍ୟାପିଟାଲରେ ପରିଣତ କରିଛନ୍ତି। ସେଥିରେ ପୁଣି ବହୁତ ମହିଳାଙ୍କ ଉପରେ ଆକ୍ରମଣ, ଚୋରି କରି ବଳାତ୍କାର କରିଛନ୍ତି, କେଉଁଠି ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, କେଉଁଠି ଶିଶୁ ବିକ୍ରି ହେଲାଣି। ମୋତେ ଲାଗୁଛି ଏମାନେ ଆଉ କିଛି ଦିନ ଭିତରେ ସାରା ଭାରତବର୍ଷରେ ରେପ୍, ମର୍ଡର, ଡକେଇତ, ଛିନତେଇ, ସ୍ନାଚିଂ ଆଉ ଶିଶୁ ବିକ୍ରି, ନାବାଳିକା ବିବାହ, ଯେତେ ପ୍ରକାର ମହିଳାଙ୍କ ଉପରେ ଅତ୍ୟାଚାର, ଏ ସବୁଥିରେ ଏମାନେ ରେକର୍ଡ କରିଯିବେ।
ନାରୀ ନିର୍ଯାତନା, କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନାହିଁ। ଜିରୋ ଟଲରେନ୍ସ ଯୋଉ କହିଲେ, ସେଟା ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି। 1200ରୁ ଅଧିକ କେସେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ। ବହୁତ ସାରା କେସେସ୍ ରେଜିଷ୍ଟର କରୁନାହାନ୍ତି, ଏଫଆଇଆର ନେଉନାହାନ୍ତି। ପୁଲିସ ଡିପାର୍ଟମେଣ୍ଟ ନିଜେ ନିଜେ ହଇରାଣ ହେଇଯାଇଛନ୍ତି କି ଯୋଉ ଭିଆଇପି କଲଚରକୁ ନେଇକି କି ପୁଲିସ ସବୁବେଳେ ଲାଗୁଛନ୍ତି ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ, ଇଆଡ଼େ କାମ ସେମାନେ କରିପାରୁନାହାନ୍ତି ଠିକ ଭାବରେ। ଆଉ ଯୋଉ ଭରତପୁର ଇନସିଡେଣ୍ଟ ପରେ ଯୋଉ ଟ୍ରେନିଂ ଦିଆଯିବ ପ୍ରତ୍ୟେକ ଥାନାରେ, ମହିଳା ଯଦି ଆସୁଛନ୍ତି ଅଭିଯୋଗ ନେଇକି ତାଙ୍କୁ କେମିତି ହ୍ୟାଣ୍ଡେଲ କରାହବ, ସେଇ ଟ୍ରେନିଂ କୋଉଠି ଆରମ୍ଭ କରାହେଇନାହିଁ। ପୁଲିସରେ ଯୋଉ ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଫିଲ୍ କରାଯାଇ ନାହିଁ।
ମାତ୍ର 62 ଦିନରେ, ମାତ୍ର 90 ଦିନରେ କନଭିକ୍ସନ କମ୍ପ୍ଲିଟ୍ କରିବା, ଇଏ ଓଡ଼ିଶା ପ୍ରଦେଶର ଅପରାଧ ଇତିହାସରେ କେବେ ହେଇନଥିଲା। ଆମେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଗୋଟିଏ ସାମାଜିକ ବ୍ୟାଧି। ଏ ବ୍ୟାଧିକୁ ମୂଳୋତ୍ପାଟନ କରିବାକୁ ହେଲେ ତାକୁ ପୁରାପୁରି ଭାବରେ କଠୋରତାର ସହିତ ମ୍ୟାକ୍ସିମମ୍ ଯେତେ ଅଧିକରୁ ଅଧିକ କଠୋରତା ଅବଲମ୍ବନ କରିହେବ ଏବଂ ସେଥିରେ କୌଣସି ଡିସ୍କ୍ରିମିନେସନ ହେବ ନାହିଁ। ଯିଏ କେହି ବି ହଉ, ତାଙ୍କର କୌଣସି ପ୍ରକାର କ୍ରାଇମ୍ ସେ କଲେ, ବିଶେଷ କରିକି ମହିଳା ଜନିତ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ହେଲେ, ତାଙ୍କୁ ଦଣ୍ଡ ବିଧାନ କରାଯିବା ପାଇଁ ଯାହା ଯାହା ପ୍ରାବଧାନ ଦରକାର ଅଛି, ସେ କଥାକୁ ସରକାର ଆପଣେଇବେ।